Hello everyone, welcome back to your favorite channel. So students, ଆପଣମାନଙ୍କର ଓଡ଼ିଆ ଅନର୍ସର +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସର ଆଜି ଆମେ ଦେଖିବା ୟୁନିଟ୍ 1, ଯେଉଁଟାକି କୋର୍ ପେପର୍ 1 ରହିଛି। କୋର୍ ପେପର୍ 1ର ୟୁନିଟ୍ ନମ୍ବର 1 ଆଜି ଆମେ ଦେଖିବା ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚିନ୍। ଠିକ୍ ଅଛି, ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚିନ୍ ଆଣ୍ଡ ଏଇ କ୍ୱେଶ୍ଚିନ୍ରୁ ଆପଣଙ୍କ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ୟାର ଏକ୍ସପ୍ଲାନେସନ୍ କ୍ଲାସ୍ ଅଲରେଡ଼ି ମୁଁ କଭର୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଓଡ଼ିଆ ଅନର୍ସ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଆଜି ଆମେ ୟାର 1 ମାର୍କିଆ କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି ଆଉ ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ, ଆଉ କିଛି ନାହିଁ। ଏସବୁ କ୍ୱେଶ୍ଚିନ୍ ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ତିଆରି କରାଯାଇଛି, ତେଣୁ ଏଥିରୁ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ। ତ ଷ୍ଟାର୍ଟିଂରୁ କହିଦେଉଛି, ବହୁତ ପିଲା ଲାଷ୍ଟ ଯାଏଁ ରହୁନାହାନ୍ତି, ଜାଣିପାରୁନାହାନ୍ତି ଯେ ଟେଲିଗ୍ରାମ ଚ୍ୟାନେଲରେ PDF ଦିଆଯାଉଛି। ତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ହେଲା, ଯେତେବେଳେ ଲାଇଭ୍ ଆସୁଛି ଟେଲିଗ୍ରାମରେ ହିଁ ଆସୁଛି। ତ ଯଦି କମେଣ୍ଟର ରିପ୍ଲାଏ ଆପଣ ପାଉନାହାନ୍ତି ତାହେଲେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଟେଲିଗ୍ରାମରେ କମେଣ୍ଟର ରିପ୍ଲାଏ ପାଇଯିବେ, ମାନେ ଯେଉଁଟାକି ଲାଇଭ୍ ଆସିଲେ ଆପଣଙ୍କ କମେଣ୍ଟ ରିପ୍ଲାଏ ପାଇଯିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ଭାଷା ଶବ୍ଦର ବ୍ୟୁତ୍ପତ୍ତି କିପରି ଘଟିଛି? ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦର ଉତ୍ପତ୍ତି ଘଟିଛି। ପଢ଼େଇଛି ପିଲାମାନେ, ଏ ଜିନିଷ ମୁଁ ଭଲ ଭାବରେ ଏକ୍ସପ୍ଲାନେସନ୍ କ୍ଲାସ୍ରେ ପଢ଼େଇଛି। ଭାଷା ଶବ୍ଦର ଅର୍ଥଟି କ'ଣ? ଭାଷା ଶବ୍ଦର ଅର୍ଥଟି ହେଉଛି ବକ୍ତବାଣୀ। ବୁଝିଲା, ଭାଷା ଶବ୍ଦର ଅର୍ଥ ହେଉଛି ବକ୍ତବାଣୀ। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦଟି କ'ଣ? ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ହେଲା, ଏଠି ସେ ଗ୍ରୀକ୍ ପଚାରିଥିଲା, ଗ୍ରୀକ୍ଟା ହେଉଛି ଲୋଗୋସ୍, ଯଦି ଇଂରାଜୀ ପଚାରିବ ତାହେଲେ ଲାଙ୍ଗୁଏଜ୍ ଲେଖିବେ। ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଲୋଗୋସ୍ ଶବ୍ଦର ଅର୍ଥ ଚିନ୍ତା ଶକ୍ତି ଓ ଜ୍ଞାନ। ବୁଝିଲା। ଭାଷାକୁ କାହିଁକି ଭାବ ପ୍ରକାଶର ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରାଯାଏ? ମନୁଷ୍ୟ ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁକରି ଭାଷାକୁ ଭାବ ପ୍ରକାଶର ଶ୍ରେଷ୍ଠ ମାଧ୍ୟମ ବୋଲି ଗ୍ରହଣ କରାଯାଏ। ମନୁଷ୍ୟ କାହିଁକି ଅନ୍ୟ ପ୍ରାଣୀଠାରୁ ସ୍ୱତନ୍ତ୍ର? ମନୁଷ୍ୟ ପାଖରେ କ'ଣ ଅଛି ନା ଚିନ୍ତା ଶକ୍ତି ଅଛି। ଭାଷା ଦୁଇଟି ଜିନିଷ ଅଛି। ଫାର୍ଷ୍ଟ କଥା ହେଲା ଚିନ୍ତା କରିପାରେ ଆଉ ତାକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିପାରେ। ତେଣୁ ଏଇ ଦୁଇଟି ଜିନିଷ ଥିବାରୁ, ଏଇ ଦୁଇଟି ମୌଳିକ ସମ୍ପଦ ଥିବାରୁ ସେ ଇତର ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପାଇଛି, ମାନେ ତାଙ୍କଠାରୁ ସେ ଭିନ୍ନ ହେଇଛି। ବୁଝିଲା। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଲାଙ୍ଗୁଏଜ୍ ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଛି? ଏ ଯେଉଁ ଲାଙ୍ଗୁଏଜ୍ ଶବ୍ଦଟି ଲାଟିନ୍ର ଲିଙ୍ଗୁଆ ଶବ୍ଦରୁ ଆସିଛି। ହେଲା, ଲିଙ୍ଗୁଆ ଅର୍ଥ କ'ଣ? ଜିହ୍ୱା। ବୁଝିଲା। ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର କେଉଁ ଯନ୍ତ୍ର ପ୍ରଧାନ ଭୂମିକା ଗ୍ରହଣ କରିଥାଏ? ସମସ୍ତେ ଜାଣିଛନ୍ତି ବାକ୍ ଯନ୍ତ୍ର। ଠିକ୍ ଅଛି, ଭାଷା କେଉଁଠୁ ବାହାରୁଛି? ବାକ୍ ଯନ୍ତ୍ରରୁ ବାହାରୁଛି ନା। ମନୁଷ୍ୟ ଶବ୍ଦ ସହିତ ସଂସ୍କୃତ କେଉଁ ଧାତୁର ସମ୍ପର୍କ ଅଛି? ଯେଉଁ ମନୁଷ୍ୟ ଶବ୍ଦ ଆମେ କହୁଛେ, ଏଇଟା ଗୋଟେ ସଂସ୍କୃତ ଧାତୁ ମିଶିକି ଅଛି। ତ ସଂସ୍କୃତ ଧାତୁ କ'ଣ? ମନ ଧାତୁର ସମ୍ପର୍କ ଅଛି। ମନ ଧାତୁର ଅର୍ଥ ଚିନ୍ତା କରିବା। ହେଲା। ତାପରେ ଭାଷାର ସାର୍ଥକତା କାହା ଉପରେ ନିର୍ଭର କରିଥାଏ? ଭାଷାର ସାର୍ଥକତା ବକ୍ତା ଆଉ ଶ୍ରୋତା ଉପରେ ନିର୍ଭର କରିଥାଏ। ଭାଷା କେତେ ଦୂର ସାର୍ଥକତା ବକ୍ତା ଆଉ ଶ୍ରୋତା ଉପରେ ନିର୍ଭର କରିଥାଏ। ବକ୍ତାର ଅଭିବ୍ୟକ୍ତି କାହା ଉପରେ ନିର୍ଭର କରିଥାଏ? ବକ୍ତାର ଅଭିବ୍ୟକ୍ତି, ଚିନ୍ତା ଶକ୍ତି ବା ଚେତନା, ହେଲା, ସେଟା କାହା ଉପରେ ନିର୍ଭର କରେ ନା ଭାଷା ଚୟନ ଉପରେ ନିର୍ଭର କରେ, ଶବ୍ଦ ଚୟନ ଉପରେ ନିର୍ଭର କରେ, ରୂପ ରଚନା ଉପରେ ନିର୍ଭର କରେ, ବାକ୍ୟ ରଚନା ଉପରେ ନିର୍ଭର କରେ, ଆଉ ମାଧ୍ୟମ ଚୟନ ଉପରେ ଆଉ ଧ୍ୱନି ଉଚ୍ଚାରଣ ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଏଥିରୁ ଯେକୌଣସି ଦୁଇ ତିନିଟା ଖଣ୍ଡ ମନେ ରଖିବେ। ଶ୍ରୋତାର ଉପଲବ୍ଧି କାହା ଉପରେ ନିର୍ଭର କରେ ନା ଶ୍ରୋତାର ଉପଲବ୍ଧି ନିର୍ଭର କରେ ଧ୍ୱନି ଶ୍ରବଣ, ବାକ୍ୟ ଶ୍ରବଣ, ବାକ୍ୟ ଗ୍ରହଣ, ବାକ୍ୟ ବିଶ୍ଳେଷଣ ଆଉ ରୂପ ବିଶ୍ଳେଷଣ ଆଉ ଅର୍ଥ ଗ୍ରହଣ, ଏଇତକ ଉପରେ ନିର୍ଭର କରେ। ତାହେଲେ ଦେଖନ୍ତୁ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ କହିଲା, ଇତର ପ୍ରାଣୀମାନଙ୍କର ଶବ୍ଦକୁ କ'ଣ କୁହାଯାଏ? ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ ବୋଲି କୁହାଯାଏ। ମନୁଷ୍ୟର ଭାଷାକୁ କ'ଣ କୁହାଯାଏ? ମନୁଷ୍ୟର ଭାଷାକୁ ବ୍ୟକ୍ତ ବାକ୍ ବୋଲି କୁହାଯାଏ। ଯେହେତୁ ମନୁଷ୍ୟ କ'ଣ ବ୍ୟକ୍ତ କରିପାରେ, କିନ୍ତୁ ଇତରମାନଙ୍କର କ'ଣ ପାଇଁ ଅବ୍ୟକ୍ତ କୁହାଯାଏ? ଯେହେତୁ ସେମାନେ ବ୍ୟକ୍ତ କରିପାରନ୍ତିନି ଯାହା ବି ସେମାନେ ଚିନ୍ତା କରନ୍ତି। ଭାଷାର ସାମାଜିକ ରୂପକୁ କ'ଣ କୁହାଯାଏ? ଭାଷାର ସାମାଜିକ ରୂପକୁ କୁହାଯାଏ କ'ଣ ପିଲାମାନେ? ଲାଙ୍ଗ। ହେଲା, ଲାଙ୍ଗ ବା ସମଷ୍ଟି ବାକ୍ ବୋଲି କୁହାଯାଏ। ପାଣିନିଙ୍କ ମତରେ ଭାଷାର ସଂଜ୍ଞାଟି କ'ଣ? ପାଣିନିଙ୍କ ମତରେ ଭାଷା ବ୍ୟକ୍ତୟାଙ୍ଗ ବାଚି, ଯେଉଁଟାକି ଧାତୁ ପାଠ। ହେଲା। ତାପରେ କ୍ୱେଶ୍ଚିନ୍ କହିଲା, ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟିର କେତୋଟି ରହିଛି? ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟିର କେତୋଟି ରହିଛି? ଦୁଇଟି ରହିଛି, ଗୋଟେ ହେଲା ଅର୍ଥତତ୍ତ୍ୱ ଆଉ ଗୋଟେ ହେଲା ସମ୍ବନ୍ଧ ତତ୍ତ୍ୱ। ହେଲା। ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଟିକେ କହିଦେଉଛି, MIL, ସରି MIL କହୁଛି, ଆପଣଙ୍କ ଯେଉଁ ରହିଲା ଅନର୍ସ, ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସର ଆମର ବହୁତ ସାରା କ୍ଲାସ୍ ଗୁଡ଼ାକ ହେଇଛି, ଯେଉଁଟାକି ଆପଣ ପ୍ଲେଲିଷ୍ଟରୁ ଯାଇକି ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା ଅଛି। ଏକ୍ସପ୍ଲେନେସନ୍ କ୍ଲାସ୍ ୱିଥ୍ ନୋଟ୍ସ ମଧ୍ୟ ଦିଆଯାଇଛି। ଆଉ କିଛିଟା କ୍ଲାସ୍ ଯେତିକି ହେଇଛି, ଆଉ ଆଗକୁ ବି ଆମେ କରିବା। ହେଲା।
2 ମାର୍କ କ୍ୱେଶ୍ଚିନ୍ ହେଉ, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ହେଉ, ସବୁକିଛି ଡିସ୍କସନ୍ ଧୀରେ ଧୀରେ ଆମେ କରିବା। ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। 18 ନମ୍ବର ଦେଖିବା, ଭାଷାର ଇତିହାସ ଆଧାରିତ ରୂପଭେଦକୁ କେଉଁ ଆଧାରିତ ରୂପଭେଦ ଭାବରେ ଗ୍ରହଣ କରାଯାଏ? ଭାଷାର ଇତିହାସ ଆଧାରିତ ରୂପଭେଦକୁ ସମ୍ଭା ଆଧାରିତ ରୂପ ଭାବରେ ଗ୍ରହଣ କରାଯାଏ। ଭାଷାର ରୂପଭେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଷାର ରୂପଭେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୂଳ ଭାଷା କାହାକୁ କୁହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୂଳ ଭାଷା କାହାକୁ କୁହନ୍ତି? କୁହନ୍ତୁ, ଏଇଟା କ'ଣ ହେବ ଆନ୍ସର୍? ଯେଉଁ ବୃହତ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ, ତାକୁ ମୂଳ ଭାଷା କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ଯେଉଁ ଏକ୍ସପ୍ଲେନେସନ୍ କ୍ଲାସ୍ ଆମର ଚାଲିଥିଲା ଓଡ଼ିଆର, ଅନର୍ସ ଓଡ଼ିଆର, ତ ୟାକୁ ମୁଁ ଭାବୁଛି ମାନେ ଏକ୍ସପ୍ଲେନେସନ୍ କ୍ଲାସ୍ ନ କରିକି ମୁଁ ସେଟାକୁ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ କ୍ଲାସ୍ ଗୁଡ଼ା କଭର୍ କରିବି। ଯେତିକି ବି ଲଙ୍ଗ କ୍ୱେଶ୍ଚିନ୍ ବୁଝେଇବି ଆପଣଙ୍କୁ, ଆଉ 2 ମାର୍କ 3 ମାର୍କ ଡିସ୍କସନ୍ କରିବି, 1 ମାର୍କ ଡିସ୍କସନ୍ କରିବି, ସେଇ ଟାଇମ୍ରେ ମୁଁ ଆପଣଙ୍କୁ କନସେପ୍ଟ ଗୁଡ଼ା କ୍ଲିୟର କରିଦେବି। ଯେହେତୁ ପ୍ରାୟତଃ ଅନର୍ସ କ୍ଲାସ୍ କଲେଜ ଗୁଡ଼ାକରେ ହେଉଛି, ତ ଆପଣଙ୍କ କଲେଜରେ ବି ହେଉଥିବ ଆଣ୍ଡ ଆପଣ କ୍ଲାସ୍ ବି କରୁଥିବେ। ତ ଯେହେତୁ ଏକ୍ସପ୍ଲେନେସନ୍ ସେଠୁ ପାଉଛନ୍ତି, ମୁଁ ମାନେ ଏକ୍ସଟ୍ରା ଏକ୍ସପ୍ଲେନେସନ୍ କରିବା ଅପେକ୍ଷା ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ବେଟର୍ ହେବ, ହେଲା। ତ ଚାଲନ୍ତୁ, ଏଥର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଆମେ ରେଗୁଲାରଲି କରିବା। ଯେତିକି ବି ରହୁଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆଉ short question and very short question, ସବୁ କିଛି ଡିସ୍କସନ୍ ଆମେ କରିବା। ସେମିଷ୍ଟର ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, ସୋ ଟିକେ ସିନସିୟରଲି ପଢ଼ାପଢ଼ି କରନ୍ତୁ, ଯଦି ଫାର୍ଷ୍ଟ ସେମିଷ୍ଟର ଭଲ ଯିବ। ମୂଳ ଭାଷାକୁ କେଉଁ ରୂପରେ ଗ୍ରହଣ କରାଯାଏ? ମୂଳ ଭାଷାକୁ ଇତିହାସ ଆଧାରିତ ରୂପ ଭାବରେ ଗ୍ରହଣ କରାଯାଏ। ତାପରେ ପଚାରିଲା ଧ୍ୱନି। ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ଶ୍ରେଷ୍ଠ ଅଂଶ କିଏ? ଜିହ୍ୱା। ଆରେ, ଜିହ୍ୱାଠୁ ହିଁ ଧ୍ୱନି ବାହାରେ ନା। ଧ୍ୱନି ଉତ୍ପାଦନ କରିବା ପାଇଁ କିଏ ବେଶୀ ମାନେ ଭାଇଟାଲ ରୋଲ୍ ପ୍ଲେ କରେ? ଜିହ୍ୱା। ଭାସ୍ ବକ୍ତାୟାଂ ବାଚି କିଏ କହିଥିଲେ? ପାଣିନି କହିଥିଲେ ଭାସ୍ ବକ୍ତାୟାଂ ବାଚି। ବ୍ୟକ୍ତବାଚୀ ବର୍ଣ୍ଣା ପେଶାଂ ଇଏ ଏତ ଇମେ ବ୍ୟକ୍ତ ବାଚଃ, ଏହା କିଏ କହିଛନ୍ତି? ଏ କହିଛନ୍ତି ପାତଞ୍ଜଳି। ପିଲାମାନେ, ସାଂସ୍କ୍ରିଟ ଲେଖା ହେଇଛି ତ, ସୋ କେଉଁଠି ନା କେଉଁଠି ଯଦି ମୁଁ ଭୁଲ ପଢ଼ିଥିବି, ସାଂସ୍କ୍ରିଟରେ ଏତେ ତ ନଲେଜ ନାହିଁ, ତ ଯଦି ଭୁଲ ପଢ଼ିଥିବି ତ ଆଡ଼ଜଷ୍ଟ କରିନେବେ। ସେଥିପାଇଁ ଟିକେ ଲେଟ୍ ଲାଗିଲା ପଢ଼ିବା ପାଇଁ, ମାନେ ବଫରିଂ କଲି। ଓକେ, ସରି। 25 ନମ୍ବର ଦେଖନ୍ତୁ, ରାଜଭାଷା କାହାକୁ କୁହନ୍ତି? ରାଜଭାଷା, କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା ଯଦି ସରକାରଙ୍କ ଶାସନ, ଶିକ୍ଷାଦି କାର୍ଯ୍ୟ ପରିଚାଳନାର ଭାଷା ହୋଇଥାଏ, ତାହା ସ୍ୱତଃ ରାଜଭାଷା ବା ସରକାରୀ ଭାଷା ଭାବରେ ପଦବାଚ୍ୟ ହୋଇଥାଏ। ତାହେଲେ ରାଜଭାଷା କାହାକୁ ଆମେ କହିବା? ଯେଉଁ କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା, ଯେମିତି ଗୋଟେ ହିନ୍ଦୀ ଆମେ କହିବା, ହିନ୍ଦୀ ଗୋଟେ ରାଷ୍ଟ୍ରଭାଷା। ତ ସେଇ ରାଷ୍ଟ୍ରଭାଷା ଯଦି ସରକାରଙ୍କ ଶାସନ, ଶିକ୍ଷା ଆଦି କାର୍ଯ୍ୟରେ ସବୁ କାମରେ ଲାଗିପାରୁଛି, ତାକୁ ଆମେ ରାଜଭାଷା ବୋଲି କହିବା। ତାପରେ ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଉପଭାଷାକୁ ଇଂରାଜୀରେ ଡାୟାଲେକ୍ଟ କୁହାଯାଏ। ଠିକ୍ ଅଛି। ଉପଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ଡାୟାଲେକ୍ଟ। ଦେନ୍ ଉପଭାଷାକୁ ଡକ୍ଟର ଭୋଳାନାଥ ତିୱାରୀ କେଉଁ ନାମରେ ନାମିତ କରିଛନ୍ତି? ବୋଲି ନାମେ ନାମିତ କରି, ବୋଲି ବୋଲି ସେ କହିଛନ୍ତି। ଉପଭାଷାକୁ ସେ ବୋଲି କହିଛନ୍ତି। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ତ ଯେତିକି ବି ଆପଣଙ୍କ ସହିତ ଡିସ୍କସନ୍ କଲି, 26, 27, 27ଟା କ୍ୱେଶ୍ଚିନ୍ ଥିଲା। 27ଟା ଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ଆପଣଙ୍କର ଯେଉଁଟାକି କୋର୍ ପେପର୍ 1 ରହିଛି, କୋର୍ ପେପର୍ 1ରେ ହିଁ ସବୁ କିଛି ଥିଲା। ଗୋଟେ ଶବ୍ଦ ବା ଗୋଟେ ବାକ୍ୟର ଉତ୍ତର ଯଦି ପଡ଼ିବ ଆପଣଙ୍କର କ୍ୱେଶ୍ଚିନ୍, ନିହାତି ଭାବରେ ଏଥିରୁ କ୍ୱେଶ୍ଚିନ୍ ପାଖାପାଖି ଆସିବ। ଯଦି ଆମେ କହିବା 90ରୁ 100% କ୍ୱେଶ୍ଚିନ୍ ଏଥିରୁ ଆସିବ, ନିହାତି ଆସିବ, ହେଲା। ତ ୟା ପରେ ଆମେ ଦେଖିବା ୟାର ଯେଉଁ ରହିଲା ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି 2 mark question I think ଅଛି ବୋଧେ, ଆଉ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। 5 ମାର୍କ କ୍ୱେଶ୍ଚିନ୍ ବି ଏଥର ଆସିବ ନା କ'ଣ ଦେଖିବା, ହେଲା। ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି, ସେଭଳିଆ ଆମେ ପ୍ରାକ୍ଟିସ୍ କରି ଚାଲିବା। ତ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରନ୍ତୁ। ସବୁଦିନ 7 PMରେ ଆମେ କ୍ଲାସ୍ କରୁଛେ, ଆଉ ଏକ୍ଜାମ୍ ଆସିଲେ ଆମେ ଟିକେ ଅଧିକ କ୍ଲାସ୍ ବି କରିବା। ଓକେ, ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ସମସ୍ତେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେଠି ମଧ୍ୟ ଜଏନ୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ, ତା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁ ବି ଲିଙ୍କ୍ ପାଉନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ ହେବାରେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ମୋତେ ଲିଙ୍କ୍ ପ୍ରୋଭାଇଡ଼ କରନ୍ତୁ, ମୁଁ ଜଏନ୍ କରିପାରୁନି। ତ ନିହାତି ଭାବରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ, ବଟ୍ ଟିକେ ଲେଟ୍ ହେବ। ଠିକ୍ ଅଛି। ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.